ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେଜ୍ ବାଇ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଗୋଟେ ବଢ଼ିଆ ଖବର ଆସିଛି, ଗୋଟେ ବଢ଼ିଆ ଅଡ଼ିସନ୍ ଆସିଛି। ଅଡ଼ିସନ୍ଟା ଅନଲାଇନ୍ ଥ୍ରୁରେ ହେବ। ଅନଲାଇନ୍ ଥ୍ରୁରେ ଆପଣଙ୍କ ସିଲେକ୍ସନ୍ ରହିବ। ଯଦି ଆପଣ ସିଲେକ୍ଟ ହେବେ, ତାହେଲେ ଆପଣ କାମ କରିପାରିବେ। ଯଦି ଆପଣଙ୍କ ଲୋକେସନ୍ ଓଡ଼ଗାଁ, ନୟାଗଡ଼ ସେଇପଟ ସାଇଡ଼୍ରେ, ଆପଣଙ୍କ ପାଇଁ ବହୁତ ଭଲ ଖବର। ସେଇପଟ ଲାଇନ୍ରେ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍, ତାଙ୍କର continue music video, short film continue ଆସିବ। ତ ତାଙ୍କର କିଛି ଆର୍ଟିଷ୍ଟ ଦରକାର, ପୁଅ ଝିଅ ଦରକାର। ଝିଅ ପିଲା ଦରକାର 17 ବର୍ଷରୁ 23-24 ବର୍ଷ ଭିତରେ। ଯଦି ଆପଣଙ୍କର ଏଜ୍ ଏଇ ଏଜ୍ ଗ୍ରୁପ୍ ଭିତରେ ହେଉଛି, ତାହେଲେ ଡେଫିନେଟଲି ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ପୁଅ ପିଲା, ଆପଣଙ୍କର ଯେକୌଣସି ଏଜ୍ ହେଇଥାଉ, ଆପଣ ଛୋଟ ହେଇଥାନ୍ତୁ, ବଡ଼ ହେଇଥାନ୍ତୁ, ଯେକୌଣସି ବି ଏଜ୍ ହେଇଥାଉ, ଆପଣ ତାଙ୍କ ସହିତ ଜଏନ୍ ହେଇପାରିବେ। କେମିତି ଅଡ଼ିସନ୍ ଦେବେ? ଅନଲାଇନ୍ ପ୍ରୋସେସ୍ରେ ଅଡ଼ିସନ୍ ହେଉଛି। ଆପଣ ନମ୍ବର 7008181508, ମୋ ନମ୍ବରରେ ଡାଇରେକ୍ଟ ପଠାନ୍ତୁ ନିଜର ଅଡ଼ିସନ୍ ଭିଡ଼ିଓ, ନିଜର 2 ମିନିଟ୍ର ଅଡ଼ିସନ୍ ଭିଡ଼ିଓ। ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଯେ କେ ବି ହେଇଥାନ୍ତୁ, ନିଜର 2 ମିନିଟ୍ର, ଇଏ ହେଲା ମୋ ହ୍ୱାଟ୍ସଆପ୍ ନମ୍ବର, ଏଇଥିରେ ପଠାନ୍ତୁ। ସିଲେକ୍ସନ୍ ପ୍ରୋସିଜର୍, ଯଦି ଆପଣ ସିଲେକ୍ଟ ହେବେ, ତାହେଲେ ଡେଫିନେଟଲି ଆପଣଙ୍କୁ କଲ୍ ଯିବ, ଡେଫିନେଟଲି ଆପଣ ଯାଇ କାମ କରିପାରିବେ। ଆଉ ଥରେ ମୁଁ କହିଦେଉଛି, ଯଦି ଆପଣଙ୍କ ଲୋକେସନ୍ ନୟାଗଡ଼ ସେଇପଟ ଲାଇନ୍ରେ ହେଇଥିବ, ଏଇଥିପାଇଁ ସେଇପଟ ଲାଇନ୍ କାହିଁକିନା ଯେତେବେଳେ ସୁଟିଂ ହେବ ଆପଣଙ୍କୁ ସୁବିଧା ହେବ ଆପଣଙ୍କ ପାଖ ଆଖରେ କରିବା ପାଇଁ। ଆଉ ଦୂରରୁ ଧରକ ଏପଟରୁ ଯଦି ବାଲେଶ୍ୱରରୁ ଯିବ, ଏତେ ବାଟରୁ କାହିଁକି ସେ ଯିବ ଏତେ ବାଟକୁ ସେଠିକି? ତ ସେଇଠିକା ଲୋକେସନ୍ର ଓନ୍ଲି ଆର୍ଟିଷ୍ଟ ଦରକାର, ସେଇଠିକା ଲୋକେସନ୍। ଯଦି ଆପଣ କେଉଁଠି କାମ କରିଛନ୍ତି ବା ନ କରିଛନ୍ତି ବା ପୁରା ଫ୍ରେସର, ପୁରା ନୂଆ, ଆରାମସେ ଆପଣ କରିପାରିବେ। ଜଷ୍ଟ ଆପଣ ଭଲ ଭଲ ଆକ୍ଟିଂ ଭିଡ଼ିଓ, ଭଲ ଆକ୍ଟିଂ ଭିଡ଼ିଓ 2 ମିନିଟ୍ ଭିତରେ ନିଜର ଆକ୍ଟିଂ ଭିଡ଼ିଓ, ଏଇ ଯେଉଁ ନମ୍ବର କହିଲି 7008181508ରେ, ଆପଣ ପୁଅ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଡେଫିନେଟଲି ଆମକୁ ପଠାନ୍ତୁ। ଆମ କ୍ରାଇଟେରିଆ ଫୁଲଫିଲ୍ ହେଲେ ଆପଣଙ୍କୁ ଡେଫିନେଟଲି କଣ୍ଟାକ୍ଟ କରାହେବ। ଆପଣ ଆସିକି ଆରାମସେ ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ, ବହୁତ ସାରା କାମ ଏମିତି କରିପାରିବେ। ଆଉ ଗୋଟେ କଥା ମୁଁ ଏଠି ସେୟାର କରିବି। ବହୁତ ସାରା ଅଡ଼ିସନ୍ ଏବେ ବହୁତ ସାରା ହେଉଛି। ବହୁତ ପିଲା ଯାଉଛନ୍ତି ଅଡ଼ିସନ୍ ଦେବା ପାଇଁ, ଯିଏ ପାଉଛନ୍ତି ତ ପାଉଛନ୍ତି, ବଟ୍ ଯିଏ ନ ପାଉଛନ୍ତି ସେ ଟିକେ ମନ ଦୁଃଖ କରୁଛନ୍ତି। ଦେଖନ୍ତୁ, ମନ ଦୁଃଖ କରିବା କିଛି ଦରକାର ନାହିଁ। ଯେଉଁଠିକି ଆମେ ଅଡ଼ିସନ୍ ଦେବା ପାଇଁ ଯିବା ବା କେଉଁଠି କାହାକୁ ଅନଲାଇନ୍ରେ ପଠେଇବା ନିଜର ଅଡ଼ିସନ୍, ନିଜର ଭିଡ଼ିଓ କରିକି ପଠେଇବା, ତାଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ଥାଏ ନା, ଯାହାର ଅଡ଼ିସନ୍ ହେଉଥାଏ ତାଙ୍କର କିଛି କ୍ୟାରେକ୍ଟର ଥାଏ, 2ଟା, 3ଟା, 4ଟା, 5ଟା, 10ଟା କ୍ୟାରେକ୍ଟର ଥାଏ। ପୁଅ, ଝିଅ, ବୁଢ଼ା, ବୁଢ଼ୀ, କେଉଁ ଭଳିଆ ତାଙ୍କର କ୍ୟାରେକ୍ଟର ଦରକାର ଥାଏ। ତ ତାଙ୍କର ଗୋଟେ ଭିଜନ୍ କ୍ଲିଅର ଥାଏ କି ଆମକୁ ଧରକ ଫର୍ ଏକ୍ଜାମ୍ପଲ୍ ଗୋଟେ ଚୁଲବୁଲି ଝିଅଟେ ଦରକାର। ଯଦି ଆମର ଗୋଟେ କ୍ୟାରେକ୍ଟର ଏମିତି ହେଉଛି, ଚୋରଣୀ କ୍ୟାରେକ୍ଟର ଏମିତି ଗୋଟେ ହେଉଛି, ସେଥିରେ ଗୋଟେ ଚୁଲବୁଲି ଝିଅଟେ ଦରକାର। କିନ୍ତୁ ଅଡ଼ିସନକୁ ଆସିଥିବେ 50 ଝିଅ, ବହୁତ ବଢ଼ିଆ ଆର୍ଟିଷ୍ଟ, ବଟ୍ ତାଙ୍କ ଭିତରେ ସେ ଚୁଲବୁଲନେସଟା ସେ ପାଇଲେନି, ତ କେମିତି ସିଲେକ୍ଟ କରିବେ? ଆଉ ଜଣେ ଝିଅ ଏମିତି ଆସିଲା, ସେ ଭଲ ଆକ୍ଟିଂ କରୁନି କିନ୍ତୁ ଚୁଲବୁଲି ଅଛି, ଗୋଟେ ଚୁଲବୁଲି ଝିଅଟେ ଅଛି, ତ ତାଙ୍କ ଭିତରେ ସେ ତାଙ୍କ କ୍ୟାରେକ୍ଟରଟା ମିଳିଗଲା, ତ ତାଙ୍କୁ ଆଣିକି ସେ ଡେଭଲପ୍ କରିକି ତାଙ୍କ କାମରେ ସେ ଲଗେଇ ପାରିବେ। ତ ଜମାରୁ ବ୍ୟସ୍ତ ହେବାର ନାହିଁ। ଯେତେବେଳେ ଆପଣ ଅଡ଼ିସନରେ ସିଲେକ୍ଟ ହେଉନାହାନ୍ତି, ଭାବନ୍ତୁନି କି ଆପଣ ଭଲ ଖରାପ ଆକ୍ଟିଂ କଲେ। ଆପଣ ଭଲ ଆକ୍ଟିଂ କରିଥାଇ ପାରନ୍ତି, କିନ୍ତୁ ତାଙ୍କର ଯେଉଁ ଭିଜନ୍, ତାଙ୍କର କ୍ରାଇଟେରିଆ, ତାଙ୍କର ଯେଉଁ କ୍ୟାରେକ୍ଟର ସେମାନେ ଫିକ୍ସ କରିଥିବେ କି ଆମକୁ ଏଇଭଳିଆ ପୁଅଟେ ଦରକାର, ଯାହାର ବୟସ ଏମିତି ହେଇଥିବ, ତା କଥାବାର୍ତ୍ତା ଏମିତି ହେଇଥିବ, ଦେଖିବା ପାଇଁ ସେ ଏମିତି ହେଇଥିବ। ଯଦି ସେଇଟା ଫୁଲଫିଲ୍ ଆପଣ ନ କରିପାରିଲେ, ତାହେଲେ ସେ ସିଲେକ୍ଟ କରିବେନି। ଆଉ ସେମିତି ତ ଆମେ ଆମ ଲୁକିଂ ଯେଉଁ ଭଳିଆ, ଆମେ ସମସ୍ତଙ୍କୁ ତ ଫୁଲଫିଲ୍ କରିପାରିବାନି ନା। ଫର୍ ଏକ୍ଜାମ୍ପଲ୍, କେଉଁଠି କମେଡ଼ି ଦରକାର ଥିବ, କମେଡ଼ିରେ ବି ସେ କ୍ରାଇଟେରିଆ ଖୋଜୁଥିବେ କି ଏଇଭଳିଆ ହାଇଟ୍ର ଦରକାର ଥିବ, ଏମିତି ଦରକାର ଥିବ, ଏମିତି ଟାଇପ୍ର କମେଡ଼ି ଥିବ, ଏମିତି ଟାଇପ୍ର ନେଗେଟିଭ୍ ଥିବ, ଏମିତି ଟାଇପ୍ର କଥାବାର୍ତ୍ତା ଥିବ। ତ ସିଏ ଗୋଟେ ଭିଜନ୍ କ୍ଲିଅର କରିଦେଇଥିବେ, ତାଙ୍କର ଗୋଟେ ଫିକ୍ସ ଥିବ, ଆମକୁ ଏଇଭଳିଆ ଯଦି ଗୋଟେ ଆର୍ଟିଷ୍ଟ ମିଳିବ ତାହେଲେ ଆମେ ନେବୁ। ଆଉ ସିଏ ସେଇଭଳିଆ ଲୋକ ଖୋଜୁଥିବେ, ସେଇଭଳିଆ ପିଲା ଖୋଜୁଥିବେ। ସେଇଭଳିଆ ଲୋକ ମିଳିଲେ ହିଁ ସେମାନେ ସିଲେକ୍ଟ କରୁଥିବେ। ତା ମାନେ ନୁହଁ ଯେ ଆପଣ ଭଲ ଆକ୍ଟିଂ କରୁନାହାନ୍ତି। ତ ଏ କଥା ଜମା ଭାବିବେନି। ଆମ କାମ ହେଲା କ'ଣ, ଆପଣଙ୍କ କାମ କ'ଣ? ଆପଣ ବିଭିନ୍ନ ପ୍ରକାର ଯେତେ ଜାଗା ଯାଉଛନ୍ତି, ଆପଣ ବିଭିନ୍ନ ପ୍ରକାର ଜାଗାରେ ଅଡ଼ିସନ୍ ଦିଅନ୍ତୁ, ବହୁତ ଜାଗାରେ କଣ୍ଟାକ୍ଟ ଗୋଟାନ୍ତୁ, ଆଉ କେଉଁଠି ଅଡ଼ିସନ୍ ହେଇପାରେ। ତା ଦ୍ୱାରା ଆପଣଙ୍କର ଲାଭ କ'ଣ? କଣ୍ଟାକ୍ଟ ତ ବଢ଼ିବ। ଯେତେବେଳେ ତାଙ୍କର ଅଡ଼ିସନ୍ ହେବ ବା ତାଙ୍କର କିଛି କାମ ହେବ, ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ବିଭିନ୍ନ ପ୍ରକାର ଅଡ଼ିସନ୍ ଦେଲେ ଆପଣ ଆହୁରି ଖୋଲିଯିବେ, ଆହୁରି ବଢ଼ିଆ ସେ ଆକ୍ଟିଂ କରିପାରିବେ, ଆପଣଙ୍କ ନଲେଜ ଆହୁରି ବଢ଼ିଯିବ, ଆପଣ ଆହୁରି ଫ୍ରିଲି ଆକ୍ଟିଂ କରିପାରିବେ। ବିଭିନ୍ନ ପ୍ରକାର ଅଡ଼ିସନ୍ ଦେଲେ ବିଭିନ୍ନ ପ୍ରକାର ପିଲାଙ୍କ ସହିତ ମିଶିବେ, ବିଭିନ୍ନ ପ୍ରକାର କାଷ୍ଟିଂ ଡାଇରେକ୍ଟର ଯିଏ କାଷ୍ଟିଂ କରୁଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କୁ ସେଇଠି ଟାସ୍କ ଦେଇଦେବେ। ବେଳେବେଳେ କ'ଣ ହୁଏ ନା, ସ୍କ୍ରିପ୍ଟ ଦିଆ ହୁଏ, ବେଳେବେଳେ ଆପଣ ପ୍ରିପେୟାର କରିକି ଯାଆନ୍ତି, ବେଳେବେଳେ ଇନଷ୍ଟାଣ୍ଟ ସେମାନେ ସିଚୁଏସନ୍ ଦିଅନ୍ତି କି ଏଇଭଳିଆ କରିକି ଦେଖାଅ। ତ ସେଇ ଯେଉଁ ପ୍ରାକ୍ଟିସଟା ହେବ, ବହୁତ ବଢ଼ିଆ ସେ ହେବ।
ଆଉ ପ୍ରପର୍ ୱେରେ ହେବ, ବଢ଼ିଆ ସେ ଆପଣ କରିପାରିବେ, ବହୁତ ଭଲ ଏକ୍ସପିରିଏନ୍ସ ରହିବ। ତ ଜମା ଟେନସନ୍ ନେବାର ନାହିଁ। ବହୁତ ଜଣ ପ୍ୟାରେଣ୍ଟସ୍ ବି ବ୍ୟସ୍ତ ହେଇକି ଫୋନ୍ କରୁଛନ୍ତି, ଆମ ଝିଅ, ଆମ ପୁଅ କି ଆମ ସ୍କୁଲ କଲେଜରେ ବଢ଼ିଆ ଆକ୍ଟିଂ, କାହିଁକି କାଟିଦେଲେ? ଦେଖନ୍ତୁ, ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣ ବୁଝିବା ଦରକାର, ପୁଅ ଯେଉଁଠିକି ଯାଉଛି, ଝିଅ ଯେଉଁଠିକି ଯାଉଛି, ସେଠି ନୂଆ କଥା ତ କିଛି ଶିଖିକି ଆସିଲା ନା। ଆପଣ କାହିଁ ଭାବୁଛନ୍ତି ଯେଉଁଠିକି ଯିବେ ସେଠି ପାଇବେ? ଯଦି 1500 ପିଲା ଆସୁଛନ୍ତି ଅଡ଼ିସନ୍ ଦେବା ପାଇଁ, 1500ରୁ 1500 ପିଲା ପାଇବେ କି? ସେମିତି ତ ହେବନି। ତ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣଙ୍କ କାମ ବିଭିନ୍ନ ପ୍ରକାର ଜାଗାକୁ, ଅଲଗା ଅଲଗା ଜାଗାକୁ ନେଇକି ଯିବେ, ପିଲାର ନଲେଜ ବଢ଼ିବ, ପିଲା ଜାଣିବ ବହୁତ କଥା, ଧୀରେ ଧୀରେ କଣ୍ଟାକ୍ଟ ବଢ଼ିବ, ପିଲା ଆହୁରି ଧୀରେ ଧୀରେ ଖୋଲିବ, ଆହୁରି ଓପନ୍ ହେବ। ଆକ୍ଟିଂ ପାଇଁ ବହୁତ ଓପନନେସ୍ ଦରକାର। ଯଦି ଆପଣ ପାଇଲେ ଭଲ, ନ ପାଇଲେ ଆହୁରି ଭଲ। ରିଜନ୍ କ'ଣ? ପାଇଲେ ତ କାମ କରିବେ, ନ ପାଇଲେ ଆହୁରି ଆମକୁ ଖୋଲିବାକୁ ପଡ଼ିବ, ଆହୁରି ଖୋଜିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆପଣ ଫର୍ ଏକ୍ଜାମ୍ପଲ୍ ଘର ଖୋଜୁଛନ୍ତି, ଆପଣ ଯେଉଁ ଏରିଆରେ ରହୁଛନ୍ତି ବା କେଉଁ ଏରିଆକୁ ଯାଇଛନ୍ତି ଆପଣ ରହିବା ପାଇଁ, ସେ ଏରିଆରେ ଆପଣଙ୍କର କିଛି ନଲେଜ ନାହିଁ, ଆପଣ ଜାଣିନାହାନ୍ତି ଏଠି କ'ଣ ଅଛି କ'ଣ ନାହିଁ, କିଛି ନଲେଜ ନାହିଁ ଆପଣଙ୍କର। ଧରକ ଏକ୍ଜାମ୍ପଲ୍, ଆପଣ ସେଠି ଘର ଖୋଜିବା ପାଇଁ ଯାଉଛନ୍ତି, ଘର ପାଇଗଲେ ତ ଯାଇକି ଡାଇରେକ୍ଟ ରହିଗଲେ। ବଟ୍ ଘର ଯଦି ନ ପାଇଲେ ସେଥିରେ କ'ଣ ଆପଣଙ୍କ ଲାଭ ହେଲା ନା? ଘର ନ ପାଇଲେ ସେଠି ଯାଇକି ପୁରା ଏରିଆ ଭଲସେ ଖୋଳତାଡ଼ କରିଦେଲେ, କେଉଁଠି ଘର ଅଛି, ଜାଗା କ'ଣ, ଗଳି କନ୍ଦି ସବୁଆଡ଼େ ବୁଲି ବୁଲିକି ସେ ଏରିଆ ଭଲସେ ଜାଣିଦେଲେ। ଯଦି ଘର ପାଇଲେ ତ ଘର ପାଇଲେ ରହିଲେ, ନ ପାଇଲେ ବି ଲାଭ କ'ଣ? ସେ ଏରିଆ ଭଲସେ ଜାଣିଦେଲେ। ତ ଆମକୁ ଦି ସାଇଡ଼ରୁ ବି ଲାଭ ହେଉଛି। ତ ବ୍ୟସ୍ତ ହେବାର ନାହିଁ। ଅଡ଼ିସନ୍ ଯଦି ପାଉନାହାନ୍ତି, ସିଲେକ୍ସନ୍ କିଏ କରୁନାହାନ୍ତି, ବ୍ୟସ୍ତ ହେବାର ନାହିଁ। ବହୁତ ସାରା ଅଡ଼ିସନ୍ ଆସିବ ଏବେ, ବହୁତ ସାରା ଅଡ଼ିସନ୍ ଆସିବ। ଏମିତି ଅଡ଼ିସନ୍ ଆଗରୁ କେବେ ହୁଏ ନା। ଆଗରୁ ଯେତେ ହେଉଥିଲା, ପୂର୍ବରୁ, ପୂର୍ବ ଇୟରରୁ ପୂର୍ବରୁ ଯେତେ ଅଡ଼ିସନ୍ ହେଉଥିଲା, ଏମିତି ଅଡ଼ିସନ୍ ହେଉଥିଲା, ମାନେ ଏତେ ମାତ୍ରାରେ ଅଡ଼ିସନ୍ ହେଉନଥିଲା। ଆଗକୁ ଆହୁରି ଅଡ଼ିସନ୍ ବି ବଢ଼ିବ। ତାପରେ ଷ୍ଟୁଡ଼ିଓ ଏସବିଆରରେ ଏବେ କାଷ୍ଟିଂ ଏଜେନ୍ସି ଖୋଲିବାକୁ ଯାଉଛି ବହୁତ ଶୀଘ୍ର, ତା ଦ୍ୱାରା ବି ଆପଣଙ୍କୁ ବହୁତ ଲାଭ ହେବ। ତ ଡେଫିନେଟଲି ଯଦି ଆପଣ ଏଇ ଯେଉଁ ଅଡ଼ିସନ୍ କହିଲି, ଓଡ଼ଗାଁ ଆପଣଙ୍କ ଲୋକେସନ୍, ନୟାଗଡ଼ ଆପଣଙ୍କ ଲୋକେସନ୍, ପାଖାପାଖି ଓଡ଼ଗାଁ ରହୁଛନ୍ତି, ପୁଅ ହେଇଥାନ୍ତୁ ଝିଅ ହେଇଥାନ୍ତୁ, ଝିଅଙ୍କ ଏଜ୍ ହେଉଛି କେତେ ନା 17 ବର୍ଷରୁ 23-24 ବର୍ଷ ଭିତରେ ହେଇଥିଲେ ଆମକୁ ଭିଡ଼ିଓ ପଠାନ୍ତୁ। ନମ୍ବର 7008181508। ନିଜର 2 ମିନିଟ୍ର ଭିଡ଼ିଓ, ଫଟୋ ଗୋଟେ ଦୁଇଟା ପଠାନ୍ତୁ। ପୁଅ ପିଲାଙ୍କ ପାଇଁ ବି ସେମ୍, ଆପଣଙ୍କର ଏଜ୍ କିଛି ବି ହେଇଥାଉ, ଆପଣ ଛୋଟ ପିଲା ହେଇଥାନ୍ତୁ, ବଡ଼ ହେଇଥାନ୍ତୁ, ଆମକୁ ନିଜର 2 ମିନିଟ୍ର ଭିଡ଼ିଓ ପଠାନ୍ତୁ। ଯଦି ଆମର କ୍ରାଇଟେରିଆ ସହିତ ଆପଣ ମ୍ୟାଚ୍ ହେଲା, ତାହେଲେ ଡେଫିନେଟଲି ଆପଣଙ୍କୁ କଲ୍ ଯିବ ଆଉ ଆପଣ ଆସିକି ଆରାମସେ ଆକ୍ଟିଂ କରିପାରିବେ। ତ ବ୍ୟସ୍ତ ହେବାର ନାହିଁ, ନିଜକୁ ଡେଭଲପ୍ କରନ୍ତୁ। ନିଜ ପାଖାପାଖି କେଉଁଠି ଇନଷ୍ଟିଟ୍ୟୁଟ୍ ଅଛି, କେଉଁଠି ଥିଏଟର ଅଛି, ଜଏନ୍ ହୁଅନ୍ତୁ, ଶିଖନ୍ତୁ ଆଉ ଅଡ଼ିସନ୍ ଦିଅନ୍ତୁ, ଶିଖନ୍ତୁ, ଅଡ଼ିସନ୍ ଦିଅନ୍ତୁ, ନିଜର କଣ୍ଟାକ୍ଟ ବଢ଼ାନ୍ତୁ। ଏ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଥିବ। ବହୁତ ଜଣ ଥାଆନ୍ତି, କାମ ପାଇଗଲେ ଖୁସି ହେଇଯାଆନ୍ତି, ଫଟୋ ଉଠେଇ ଦିଅନ୍ତି, କହିଦିଅନ୍ତି କାମ ପାଇଗଲୁ। ବଟ୍ ଆକ୍ଚୁଆଲି କାମ କ'ଣ ନା, କାମ ଯେତେବେଳେ ପାଇଗଲେ ତାପରେ ଅଧିକା କାମ ହେଇଯାଏ। କ'ଣ କାମ ଯେତେବେଳେ ପାଇଗଲେ ତାପରେ ଆପଣଙ୍କ କାମ କ'ଣ? କାମ କରିବା, ତା ସହିତ ଆହୁରି କଣ୍ଟାକ୍ଟ ଗୋଟେଇବା, ନେକ୍ସଟ କାମ କେମିତି ମିଳିବ ସେ କଥା ବି ଭାବିବା। ଏ କଥା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଆଗକୁ ଆସିବ, ଜାଣିଦେବେ ଆପଣ ଡିଟେଲ୍ସ। ତା ସହିତ ଯଦି ଆପଣଙ୍କ ଲୋକେସନରେ କେଉଁଠି ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ନାହିଁ, ମୁଁ ଷ୍ଟାର୍ଟିଂରୁ ଡେ ୱାନ୍, ଯେବେ ଷ୍ଟୁଡ଼ିଓ ଏସବିଆର୍ ଆରମ୍ଭ ହେଲା ସେବେଠୁ ମୁଁ କରି ଆସୁଛି। କେଉଁଠି ଆପଣଙ୍କ ଲୋକେସନରେ କେଉଁଠି ଆକ୍ଟିଂ ଶିଖା ହେଉଛି ବା ଆପଣ ଗୀତ ଶିଖୁଛନ୍ତି ବା କ'ଣ ଶିଖିବା ପାଇଁ ଚାହୁଁଛନ୍ତି, ଶିଖନ୍ତୁ, ଗୁରୁ ବନାନ୍ତୁ, ମେଣ୍ଟର ବନାନ୍ତୁ ନିଜର। ସିଏ ଆପଣଙ୍କ ଏକ୍ସପିରିଏନ୍ସ କିଛି ତ ସେୟାର କରିପାରିବେ, ଆପଣ ଯାହାଦ୍ୱାରା ଯାହା ଜାଣିଥିଲେ ତାଠାରୁ ଅଧିକା କିଛି ଜାଣିପାରିବେ। ନିଜେ ଏକ୍ସପିରିଏନ୍ସ କଲେ ଟିକେ ଟାଇମ୍ ଲାଗିବ, ଯଦି ଆଉ କାହାର ଏକ୍ସପିରିଏନ୍ସ ଆପଣ ନେବେ ତାହେଲେ ଶୀଘ୍ର କରିପାରିବେ। ବୁଝିପାରିଲେ କି? ତ ଡେଫିନେଟଲି ନିଜ ପାଖାପାଖି କେଉଁଠି ଅଛି ଇନଷ୍ଟିଚ୍ୟୁଟ୍ ଶିଖନ୍ତୁ, ଶିଖିକି ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଯଦି ବି ଆପଣଙ୍କ ଲୋକେସନରେ କେଉଁଠି ନାହିଁ, କେଉଁଠି ଥିଏଟର ନାହିଁ, କେଉଁଠି ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ନାହିଁ, ତ ଡେଫିନେଟଲି ଷ୍ଟୁଡ଼ିଓ ଏସବିଆର୍ର ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଇପାରିବେ। ଆମର ସଣ୍ଡେ ସଣ୍ଡେ କ୍ଲାସ୍ ହେଉଛି। ସଣ୍ଡେ ସଣ୍ଡେ ଏଇଥିପାଇଁ ହେଉଛି କି ବହୁତ ଜଣଙ୍କର ଫାଙ୍କା ଥାନ୍ତି, ବହୁତ ଜଣ କାହାର ସ୍କୁଲ କଲେଜ ଥାଏ, କେଉଁମାନେ ଜବ୍ କରୁଥାନ୍ତି, ତ ଟାଇମ୍ ଦେଇପାରନ୍ତିନି। ତ ସେଇଥିପାଇଁ ଓନ୍ଲି ସଣ୍ଡେ ସଣ୍ଡେ ହେଉଛି। ଟାଇମିଂ 11ଟାରୁ 1, 3ଟାରୁ 5ଟା, ସଞ୍ଜ 7ରୁ 9ଟା, ଏଇଟା ଏଇ ତିନିଟା ଟାଇମିଂ ହେଉଛି, ଯେଉଁଥିରେ ବି ଆପଣ ଜଏନ୍ ହେଇପାରିବେ। ଜଏନ୍ ହେବା ପାଇଁ, ଡିଟେଲ୍ସ ଜାଣିବା ପାଇଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସବିଆର୍ ଅନଲାଇନ୍ କ୍ଲାସ୍ର ଫର୍ମ ଅଛି, ଫିଲ୍ଅପ୍ କରନ୍ତୁ। ଆମର ଯିଏ ପର୍ସନ୍ ଅଛନ୍ତି ଆପଣଙ୍କୁ କଲ୍ କରିବେ ଆଉ ଡିଟେଲ୍ସ କହିଦେବେ। ଡେଫିନେଟଲି ବହୁତ ଭଲ ରୁହନ୍ତୁ, ନିଜକୁ ଗ୍ରୋଥ୍ କରନ୍ତୁ, ନିଜକୁ ଶିଖାନ୍ତୁ, କେଉଁଠି ଶିଖନ୍ତୁ, ଆକ୍ଟିଂ ଶିଖନ୍ତୁ, ଡାନ୍ସ ଶିଖନ୍ତୁ। ଯଦି ଏ କଳା କ୍ଷେତ୍ରରେ କିଛି କରିବା ପାଇଁ ଚାହୁଁଛନ୍ତି, ନିଜକୁ ଗ୍ରୋଥ୍ କରନ୍ତୁ, ଶିଖନ୍ତୁ, ତାପରେ ଆସନ୍ତୁ ଅଡ଼ିସନ୍ ଦେବା ପାଇଁ, ତାପରେ ଆସୁଛନ୍ତି କାମ ଖୋଜିବା ପାଇଁ। ବଟ୍ ଆମେ କ'ଣ କରନ୍ତି? ଓଲଟା କରନ୍ତି, କାମ ଖୋଜିବା ପାଇଁ ଆସନ୍ତି ଡାଇରେକ୍ଟ। ଆଗେ କାମ କେଉଁଠି ଶିଖିଛନ୍ତି ନ ଶିଖିଛନ୍ତି, ଜାଣିଛନ୍ତି ଭଲସେ, ଟିକେ ଜାଣିଦେଲେ ବି ଆମେ ପଳେଇ ଆସନ୍ତି ଅଡ଼ିସନ୍ ଦେବା ପାଇଁ। ଏମିତି କରନ୍ତୁନି। କାମ ପ୍ରପର୍ ୱେରେ ଶିଖନ୍ତୁ, କିଛି ଶିଖନ୍ତୁ, ତାପରେ ଆସନ୍ତୁ ଅଡ଼ିସନ୍ ଦେବା ପାଇଁ। ଆଉ ଆକ୍ଟିଂ ଗୋଟେ ଛୋଟ କଥା ଭାବନ୍ତୁନି, ଏଥିରେ ଗ୍ରାଜୁଏସନ୍, +2, +3 ପାଠ ବହୁତ ସାରା ଅଛି। ଆକ୍ଟିଂରେ ବହୁତ ପାଠ ଅଛି, ବହୁତ ପାଠ ପଢ଼ିବା ପାଇଁ ପଡ଼େ। ଓକେ, ବହୁତ ଭଲ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସୋସିଆଲ ମିଡ଼ିଆରେ ଆମ ସହିତ କନେକ୍ଟ ହେବା ପାଇଁ ଷ୍ଟୁଡିଓ ଏସ୍ପିଆର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ତାକୁ ବି ଫଲୋ କରନ୍ତୁ, ତାକୁ ଲାଇକ୍ କରନ୍ତୁ। ଡେଫିନେଟଲି ଆମେ ସେଥିରେ ବି ଲାଇଭ୍ ଆସୁଛୁ, ବହୁତ ସାରା ଭିଡ଼ିଓ ଆସୁଛୁ, ସେଥିରେ ବି ଆମେ କନେକ୍ଟ ହେଇପାରିବା। ଡେଫିନେଟଲି ଷ୍ଟୁଡିଓ ଏସ୍ପିଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିହାତି ଭାବରେ କ୍ଲିକ୍ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।